ଅଡୁଆରେ କେଜ୍ରିୱାଲ। ସରକାରୀ ଟଙ୍କାରେ ଦଳୀୟ ବିଜ୍ଞାପନ ପଡ଼ିଲା ଭାରି। କେଜ୍ରିୱାଲଙ୍କୁ ଟଙ୍କା ଦେବାକୁ ନୋଟିସ୍ କଲେ ଦିଲ୍ଲୀ ସରକାର। ସରକାରୀ ଟଙ୍କାରେ ଦଳୀୟ ବିଜ୍ଞାପନ, ସରକାରୀ ଟଙ୍କାରେ ବିଜ୍ଞାପନ ଆପ୍କୁ ପଡ଼ିଲା ଭାରି। କେଜ୍ରିୱାଲଙ୍କୁ 163.62 କୋଟି ଟଙ୍କା ଦେବାକୁ ନୋଟିସ୍ କଲେ ଦିଲ୍ଲୀ ସରକାର। ଏହି ଟଙ୍କା ଆଦାୟ ନୋଟିସ୍ ଡିଆଇପି ପକ୍ଷରୁ ପଠାଯାଇଛି। ଏଥିସହ 10 ଦିନ ଭିତରେ କ୍ଷମତାସୀନ ଆପ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ମାସରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ସରକାରୀ ବିଜ୍ଞାପନ ଆଳରେ ଆପ୍ ନିଜର ରାଜନୈତିକ ପ୍ରଚାର କରୁଥିବା ଅଭିଯୋଗ ଲଗାଇଥିଲେ। ଏଥିସହ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି 2015-16ରେ ବିଜ୍ଞାପନ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଆପ୍ଠାରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଆପ୍ଠାରୁ 97 କୋଟି ଟଙ୍କା ଆଦାୟ କରିବାକୁ କହିଥିଲେ। ଏହି ନିର୍ଦ୍ଦେଶରେ ଗୋଟିଏ ମାସ ପରେ ଡିଆଇପି ପକ୍ଷରୁ ନୋଟିସ୍ କରାଯାଇଛି। ବିଜ୍ଞାପନ ବାବଦରେ ହୋଇଥିବା ଖର୍ଚ୍ଚ ଓ ଏହାର ସୁଧକୁ ମିଶାଇ ଆପ୍କୁ 10 ଦିନ ଭିତରେ 163.62 କୋଟି ଟଙ୍କା ଦେବାକୁ କୁହାଯାଇଛି। 99,31,10,053 ଟଙ୍କା ଓ ବାକି ବିଜ୍ଞାପନ ପାଇଁ 7.11 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି 7.11 କୋଟି ଟଙ୍କା ସରକାରଙ୍କ ପକ୍ଷରୁ ରିଲିଜ୍ କରାଯାଇନାହିଁ। ଏହାକୁ ସିଧାସଳଖ ଉପଯୁକ୍ତ ଏଜେନ୍ସିକୁ 10 ଦିନ ମଧ୍ୟରେ ଦିଆଯିବ। ଯଦି ଆପ୍ ଧାର୍ଯ୍ୟ ସମୟରେ ଟଙ୍କା ପଇଠ ନ କରିବ, ତେବେ ଦଳ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ଏଥିସହ ନିର୍ଦ୍ଦିଷ୍ଟ ସମୟରେ ଦରକାର ପଡ଼ିଲେ ଦଳର ସମସ୍ତ ସମ୍ପତ୍ତିକୁ ଆଟାଚ୍ କରାଯିବ। ଏ ସମ୍ପର୍କରେ ପୂର୍ବରୁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇସାରିଥିବା ନୋଟିସ୍ରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।